ବାଡ଼େଇକି ଏ ଘରୁ ବିଦା କରିଦେଲ।
ତମର ଯେମିତି ଇଚ୍ଛା ହେଲା ତାକୁ ବାହା ହେବା ପାଇଁ, ଆମର ବି ସେମିତି ଇଚ୍ଛା ହେଲା ତାକୁ ପିଟିବା ପାଇଁ।
ସ୍ମୃତି!
ଆରେ ମୁଁ ତ ଭାବି ପାରୁନି, ତମ ଭଳି ଗୋଟେ ଖରାପ ଲୋକ ସହିତ ମା ଏତେ ବର୍ଷ ରହୁଥିଲା କେମିତି? ଆଉ ମା, ତୁ ମଣିଷ ନା କଣ? ତୁ କେମିତି ଏ ଲୋକ ସାଙ୍ଗେ ଏତେ ବର୍ଷ ଆଡଜଷ୍ଟ କରି ରହିଥିଲୁ? ଆରେ ଯିଏ ଦିନ ନାହିଁ ରାତି ନାହିଁ ତତେ ପ୍ରତି ମୁହୂର୍ତ୍ତ କନ୍ଦେଇ ଚାଲିଛି, ଗୋଟେ ପରେ ଗୋଟେ ହରକତ କରି ଚାଲିଛି, ତୁ କେମିତି ଏତେ ଅତ୍ୟାଚାର ସହି ରହୁଥିଲୁ? ମୁଁ କିନ୍ତୁ ସହିପାରିବିନି। ଆରେ ଏଭଳିଆ ଲୋକକୁ ଶିକ୍ଷା ଦରକାର।
ଥାଉ ସ୍ମୃତି, ଥାଉ, କାଦୁଅକୁ ଜମା ଟେକା ପକାନା, କାଦୁଅ ପା ଉପରକୁ ଛିଟିବ।
ମାୟାଧର!
ନାଇଁ, ମୁଁ ସେ କଣ ଲୁହା ନୁହେଁ ଯେ ବିଲେଇ କାମୁଡ଼ି ଦେଲେ ଦାଗ ରହିଯିବ। ଇଏ ଜେଲ ଭିତରେ ରହି ମାଟି ହାଣି ହାଣି, ପଥର କାଟି କାଟି ପୁରା ଷ୍ଟ୍ରଙ୍ଗ ହେଇଯାଇଛି ବା। ଭିଣେଇକୁ ଯେମିତି ବ୍ୟବହାର କରିବା କଥା ସେମିତି ବ୍ୟବହାର କର।
ତମେ ହିଁ ଏସବୁ ନାଟ ଲଗେଇଛ ଆଉ ତମେ ଏମାନଙ୍କୁ ଖବର ଦେଇଛ।
ଠିକ କରିଛନ୍ତି, ନହେଲେ ତମେ ଶିକ୍ଷା ପାଇଥାନ୍ତ କେମିତି?
ତମମାନେ ମତେ ସବୁ ଶିକ୍ଷା କଣ ଦବ? ଓଲଟା ତୋ ମା ଯାଇ କୋର୍ଟରେ ଗୋଟେ ମର୍ଡର କେସରେ ମତେ ଦୋଷୀ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଛି।
ଚେଷ୍ଟା କରୁଛି ନୁହେଁ, ତମେ ଦୋଷୀ। ତମେ ତମ ନିଜ କାମରେ ଅବହେଳା କରିଛ, ଗୋଟେ ମଣିଷ ମାରିଛ, ତେଣୁ ତମେ ଦଣ୍ଡ ପାଇବା ଉଚିତ, ଆଉ ତମେ ଦଣ୍ଡ ପାଇବ ମଧ୍ୟ। ଆରେ ଆଜି ଯାଏ ତ ମୁଁ କହିବି ତମେ କେବଳ ମାଙ୍କ ପାଇଁ ବଞ୍ଚି ଆସିଛ। ମା ଯଦି ନଥାନ୍ତେ ତାହେଲେ ତମ ଅବସ୍ଥା ବହୁତ ଖରାପ ହେଇସାରନ୍ତାଣି। ମା, ଆପଣ ଏତେ ସବୁ କଥା ଜାଣି ସାରିଲା ପରେ ବି ଚୁପ୍ ହେଇକି ରହିଥିଲେ କେମିତି? ଆଜି ଯଦି ମତେ ସ୍ମୃତି ଏଠି ଜବରଦସ୍ତି ନ ଆଣିଥାନ୍ତା ତାହେଲେ କଣ ହେଇଥାନ୍ତା?
କଣ ଆଉ ହେଇଥାନ୍ତା? ଜୀବନ ସାରା ବସିକି ଲୁହ ଝରେଇଥାନ୍ତ ଆଉ କଣ। ତୁ ସେପଟେ ଦଧିବାମନଙ୍କ ଆଗରେ କାନ୍ଦିଥାନ୍ତୁ, ଆଉ ଏପଟେ ଜେଜେମା ଠାକୁର ଆଗରେ ଲୁହ ଝରେଇଥାନ୍ତେ। ଆରେ ତମ ଦି ଜଣଙ୍କୁ କାନ୍ଦିବା ଛଡା ଆଉ କଣ ଜଣାଯାଏ?
ମୋ ନାତୁଣୀ ବଡ଼ ହେଇଗଲାଣି, ବୁଝିପାରୁଛି ମୋର ଆଉ ଦୁଃଖ କଣ। ରାଜେନ୍ଦ୍ର, ତତେ କେତେ ବୁଝେଇଲି, ତତେ ସମସ୍ତେ କେତେ ବୁଝେଇଲେ, ହେଲେ ତୁ କାହା କଥା ଶୁଣିଲୁନି। ତୁ ଯୋଉ ପାପ କରିବାକୁ ଯାଉଥିଲୁ, ତତେ ଭଗବାନ ହିଁ ସେଥିରୁ ଉଦ୍ଧାର କରୁଛନ୍ତି। ଆଉ ଗୋଟେ କଥା ମନେ ରଖ, ମତେ କେତେବେଳେ ଏକୁଟିଆ ଭାବିବୁନି। ମୋ ସାଙ୍ଗରେ ସବୁବେଳେ ମୋ ନାତୁଣୀ ଆଉ ମୋ ବୋହୂ ଅଛନ୍ତି। ରାଜେନ୍ଦ୍ର।
ଆଉ ଏକାନ୍ତ ବାବୁ, ତମ ବନ୍ଧୁକୁ ଟିକେ ବୁଝାଅ, ବୁଝିଲ? ତାଙ୍କୁ ଟିକେ ସଂଯତ ରଖିବାକୁ ଚେଷ୍ଟା କର। ଯା ଯା ଯା। ଦେଖିଲୁ ସ୍ମୃତି, ମୁଁ ମାକୁ କେତେ ଥର କହୁଥିଲି, ହଁ, ମୋ କଥା ନ ଶୁଣିଥିଲେ କେଡ଼େ ବଡ଼ ଅସୁବିଧା ହେଇଯାଇଥାନ୍ତା। ଆଜ୍ଞା।
ତମେ ଆଜି ମୋର ଯେତେ ବଡ଼ ଉପକାର କରୁଛ, ମୁଁ ତମ ପାଖରେ ଋଣୀ।
ନାଇଁ ମା, ସେସବୁ ଠିକ ଯେ, ଏଇ ଦେଖୁନାହାନ୍ତି, ଫୁଲ ମାଳ ନେଇ ଆସିଥିଲେ ବା। ମୁଁ ପରା ଆଗରୁ ଜାଣିଥିଲି ଏ ଘଟଣା ଘଟିବ ବୋଲି, ସେଇଥିପାଇଁ ବାସନ୍ତୀକୁ ପଟାପଟି କରି ଇଏ କନ୍ୟା ବେଶର ଦାୟିତ୍ୱଟା ମୁଁ ନେଇଥିଲି। ଏ ଦେଖୁନାହାନ୍ତି, କନ୍ୟା ସେଟପ ଆଣିବା ପାଇଁ ମୁଁ ପରା ସେ ଚିତ୍ରାଳୟରୁ ଦିଟା ଭଡ଼ା ନେଇକି ଆସିଥିଲି। ସେ ଭଡ଼ା କିଏ ଦବ? ଗୋଟେ ମୁଁ ପିନ୍ଧିଛି, ଆଉ ଗୋଟେ ଜୁଜିଆ ଝିଅ ଗୋଟେ ମୋର ନେଇଗଲା ନା କଣ? ମୁଁ ଯାଏ। ଜୁଜିଆ ଝିଅ,
ତୁଳସୀ, ତୁ ଆଜି ଦିନଟା ଏଇଠି ରହିଗଲେ ହୁଅନ୍ତାନି?
ମା, ମୁଁ ଯଦି ଗୋଟେ ଦିନ ରହିଗଲେ ଆପଣଙ୍କ ସବୁ ସମସ୍ୟାର ସମାଧାନ ହେଇପାରନ୍ତା, ତାହେଲେ ମୁଁ ନିଜେ ରହିଯାଇଥାନ୍ତି। କିନ୍ତୁ
ଠିକ ଅଛି, ମୁଁ ବୁଝିପାରୁଛି।
ହେବା ଦରକାର ନାହିଁ, ଏ ନର୍କ ଯନ୍ତ୍ରଣା ଭୋଗିବା ଦରକାର ନାହିଁ। ତୁ ଯା, ଯା।
ଦେଖିଲୁ ତ ଅନ୍ୟାୟ କରିବା କି ଫଳ ମିଳିଲା?
ତମମାନଙ୍କ ନଜରରେ ସିନା ଏଇଟା ଖରାପ, କିନ୍ତୁ ମୁଁ ଯାହା ଚାହିଁଥିଲି ମୁଁ ଠିକ୍ ସେଇଆ ପାଇଲି, ଯୋଉଥିପାଇଁ ମୁଁ ବହୁତ ଖୁସି।
ରାଜେନ୍ଦ୍ର, ତୋ ମୁଣ୍ଡ ଖରାପ ହେଇଯାଇଛି। ତୋ ନିଜ ଝିଅ ସହିତ ୟାର ସବୁ କହିଗଲା, ତାପରେ ତୁ କହୁଛୁ ତୁ ଯୋଉଟା କରୁଛୁ ଠିକ କରିଛୁ। ତୁ ଦିନେ ମୋ ସାଙ୍ଗ ଥିଲୁ ବୋଲି ଭାବିଲା ବେଳକୁ ମତେ ଦୁଃଖ ଲାଗୁଛି।
ତୁ ଏକୁଟିଆ ଦୁଃଖୀ ନୁହେଁ, ଏ ଘର ଭିତରେ ଆଜି ସମସ୍ତେ ଦୁଃଖୀ। ଆଉ ସବୁଠୁ ବଡ଼ ଦୁଃଖୀ ହେଉଛନ୍ତି ମୋ ମା। ତାଙ୍କ ଆଖିରୁ ତ ଲୁହ ଶୁଖୁନି।
ଏସବୁ ଦେଖିବାକୁ ତୋତେ ଖୁସି ଲାଗୁଛି ରାଜେନ୍ଦ୍ର?
ତୁ କହ, ୟା ଛଡ଼ା ମୋ ପାଖରେ ଅନ୍ୟ ଉପାୟ କ'ଣ ଅଛି? ମୁଁ ଯଦି ଏମିତି କହିନଥାନ୍ତି, ସେମାନଙ୍କ ନଜରରେ ଘୃଣାର ପାତ୍ର କେମିତି ହେଇଥାନ୍ତି?
କ'ଣ ଘୃଣାର ପାତ୍ର ହବୁ ବୋଲି ତୁ ଆଉ ଗୋଟେ ଝିଅ ଆଣି ତୁଳସୀ ସିନ୍ଦୁରରେ ଭାଗ ବସିବାକୁ ଚେଷ୍ଟା କରୁଥିଲୁ?
ନା, ସେ ଚିନ୍ତା ମୋର କେବେ ନଥିଲା କି ଆଜି ବି ନାହିଁ।
ତାହେଲେ ସେ ଝିଅ, ନନା, ବାହାଘର ଏସବୁ କ'ଣ?
ଗୋଟେ ପ୍ରହସନ ଥିଲା ଯାହା ମୁଁ କରୁଥିଲି। ଆଉ ମୁଁ ଚାହୁଁଥିଲି ମୋର ଏ କଦର୍ଯ୍ୟ ପଦକ୍ଷେପ ପାଇଁ ସ୍ମୃତି ମୋତେ ଘୃଣା କରୁ, ତୁଳସୀ ଘୃଣା କରୁ, ଆଉ ମା ବି ଘୃଣା କରନ୍ତୁ। ମୁଁ ସମସ୍ତଙ୍କଠୁ ଦୂରେଇ ଯିବାକୁ ଚାହିଁଲି। ତମମାନେ ଖାଲି ମୋର ଉପରଟାକୁ ଦେଖିଛ, ମୋ ଭିତରେ କ'ଣ ହଉଛି କେହି କେବେ ଦେଖିବାକୁ କି ବୁଝିବାକୁ ବି ଚେଷ୍ଟା କରେ। ଯୋଉଥିପାଇଁ ମୁଁ ଏକା ହେଇଯିବାକୁ ଚାହେଁ, ସମସ୍ତଙ୍କଠୁ ଏକା ହେଇଯିବାକୁ ଚାହେଁ, ଦୂରେଇ ଯିବାକୁ ଚାହେଁ, ପୁରାପୁରି ଏକା ହେଇଯିବାକୁ ଚାହେଁ।
ହେଲେ କ'ଣ ପାଇଁ, କ'ଣ ପାଇଁ ତୁ ତ ନିଜକୁ ଶାସ୍ତି ଦଉଛୁ? କ'ଣ ପାଇଁ?
ମୁଁ ନୁହେଁ, ଭଗବାନ ମୋତେ ଶାସ୍ତି ଦେଇଛନ୍ତି। ଭଗବାନ ଜାଣି ଜାଣି ମୋ ଦ୍ୱାରା ଏ ପାପ କରେଇଛନ୍ତି। କାଲି ଯେତେବେଳେ କୋର୍ଟରେ ଶୁଣାଣି ଆରମ୍ଭ ହେବ, ନ୍ୟାୟ ଯେତେବେଳେ ମୋ ବିରୁଦ୍ଧରେ ଯିବ, ମୁଁ ଯେତେବେଳେ ଦୋଷୀ ସାବ୍ୟସ୍ତ ହେବି, ନା ତୁଳସୀ ମୁଣ୍ଡ ଟେକି ଚାଲିପାରିବ, ନା ସ୍ମୃତି, ନା ମା ଶ୍ରୀଚନ୍ଦନ ମାଂସର ଗୁଣଗାନ କେହି କରିପାରିବେନି। ମତେ ବିଶ୍ୱାସ କରିଦିଅ, ମୁଁ ଏ କାମ କରିଥିଲି ଆଉ ମୁଁ ଭଲ ଭାବରେ ଜାଣିଥିଲି ତୁଳସୀ ଏଠିକି ଆସିବ ଆଉ ମୋତେ ବିରୋଧ କରିବ। ସେଇଆ ହିଁ ହେଲା। ମୁଁ ଏବେ ବହୁତ ଖୁସି, ବହୁତ ଖୁସି। ଏ ଦେଖ, ମୁଁ ଏବେ ଏକା, ସମସ୍ତେ ମୋତେ ଛାଡ଼ି ଚାଲିଗଲେ। ତତେ କିନ୍ତୁ ଗୋଟେ କଥା କହୁଛି, ତତେ ଦଧିବାମନଙ୍କର ଏଇ କଥା ଯେମିତି ତୁ କାହାରି ଆଗରେ ନ କହୁ। ତତେ ଜଗନ୍ନାଥଙ୍କ ରାଣ, ଜଗନ୍ନାଥଙ୍କର। ତୁ ଯା, ମାଙ୍କ କଥା ବୁଝିବୁ ଯା। ହଁ, ଆଉ ଗୋଟେ କଥା, ଏଥିରେ ବାସନ୍ତୀର କିଛି ଦୋଷ ନାହିଁ, କାରଣ ସିଏ ମୋର ଉଦ୍ଦେଶ୍ୟ କିଛି ବୁଝିନଥିଲା।
ରାଜେନ୍ଦ୍ର,
ତୁ ଯା, ମତେ ଟିକେ ଏକୁଟିଆ ରହିବାକୁ ଦେ।
ମୋର ଫଟୋ। ଆଉ ଇଏ ହେଉଛି ତାର ବାର୍ଥ ସାର୍ଟିଫିକେଟ।
ଆପଣ ସିନା ଫଟୋ ଆଉ ବାର୍ଥ ସାର୍ଟିଫିକେଟ ଦେଇ ତା ମା ସାଙ୍ଗେ କେସ୍ ଲଢ଼ିବାକୁ ବାଧ୍ୟ କରୁଛନ୍ତି, ହେଲେ ସାର୍ ଆପଣ ବୁଝିପାରୁନାହାନ୍ତି ସେ ପିଲାଟା ବୟସରେ ଛୋଟ ଆଉ ନାବାଳକ।
ଦେଖନ୍ତୁ, ସେ ବିଷୟରେ ମୁଁ କିଛି ବି ଜାଣିନି। ଯେତେ ଟଙ୍କା ଦରକାର ମୁଁ ଦେବି, କିନ୍ତୁ ମୋତେ ମୋ ପୁଅକୁ ଆଣିକି ଦିଅନ୍ତୁ।
ମୁଁ ଜାଣେ ଆପଣଙ୍କ ପାଖରେ ବହୁତ ଟଙ୍କା ଅଛି, ହେଲେ ଟଙ୍କା ତ ଆଇନକୁ ବଦଳେଇ ପାରିବନି। ଏମିତି ବି ଦେଖିବାକୁ ଗଲେ ପିଲାଟା ବହୁତ ଛୋଟ, ମାକୁ ଛାଡ଼ି ବଞ୍ଚି ପାରିବନି। ତେଣୁ ଏତେ ଛୋଟ ପିଲାକୁ ତା ମା ଠାରୁ ଅଲଗା କରିବା ଆଇନ ତ ଦୂରର କଥା, ମାନବିକତା ଦୃଷ୍ଟିରୁ କୋର୍ଟ କେବେ ଆଲାଉ କରିବ ନାହିଁ। ଆଉ ମୁଁ ବି କେମିତି କେସ୍ଟା ଫାଇଲ୍ କରିବି ଭାବି ପାରୁନି।
କେସ୍ଟାକୁ ଏମିତି ଷ୍ଟ୍ରଙ୍ଗ କରନ୍ତୁ ଯେମିତି ପୁଅ ସହିତ ମା ବି ଫ୍ରିରେ ମିଳିଯିବ।
ମାନେ?
ମାନେ କୋର୍ଟ ଯଦି ଖାଲି ପୁଅକୁ ଦେବା ପାଇଁ ରାଜି ନ ହୁଅନ୍ତି, ଆପଣ କୋର୍ଟକୁ ଜଣେଇ ଦିଅନ୍ତୁ ମୁଁ ପୁଅ ସହିତ
ଇଣ୍ଟରେଷ୍ଟ ନୁହଁ, ମାକୁ ଆଣିବାକୁ ତାଠୁ ବେଶୀ ଇଣ୍ଟରେଷ୍ଟ। ମୂଳ କଥା ହଉଛି ତମର ଝାନ୍ସୀ ଦରକାର, ସେ ପୁଅ ମାଧ୍ୟମରେ ହଉ କି
ତାର ଦୋଷ ଅଛି, ବେଳେବେଳେ ସେ ଦୋଷଟା ବାହାରେ। କିନ୍ତୁ ସେ କେତେବେଳେ କାହା କଣ ମେଣ୍ଟାଲ ଦୋଷ ଭଲ ହେଇଗଲେ ଆମେ ସେ କେସଟା ଆଗକୁ ନେବା। ଆଉ କଣ, ଆକ୍ଚୁଆଲି ସେ ମେଡିସିନ ଖାଇଲେ ଭଲ ହେଇଯିବେ।
ହେଲେ ମୋର କିଛି କହିବାର ନାହିଁ, ପିଲାଟା ସାବାଳକ ହେଲେ କେସ୍ଟା ଫାଇଲ୍ କଲେ ବରଂ ଭଲ ହୁଅନ୍ତା।
ଆଉ କେସ୍ କରି ଲାଭ କଣ ହବ କହିଲ? ହଉ, ଛାଡ଼ନ୍ତୁ ସେ କଥା। ଆମେ କେସ୍ ବିଷୟରେ ଆଗକୁ ଆଉ କୋଉଠି କଥା ହବା, ଏଠି ଆଉ କଥା ହବା।
ଠିକ ଅଛି, ଆପଣ ଯୋଉଠି କହିବେ।
ଏଥର ଖୁସି ତ?
ଆସୁଛି।
ନମସ୍କାର।
ଯେତେବେଳେ ତୁଳସୀ ରାଜେନ୍ଦ୍ର ଘରକୁ ଯାଇଛି, କିଛି ନା କିଛି ଅଘଟଣ ଘଟିଛି। ଆଉ ବର୍ତ୍ତମାନ ତ ପରିସ୍ଥିତି ଆହୁରି ଖରାପ। ରାଜେନ୍ଦ୍ର ମୁଡ୍ ଯେମିତି ଅଛି, ଯଦି ତୁଳସୀର ସହିତ ରାଜେନ୍ଦ୍ର ଦେଖା ହେଇଯାଏ, ତାହେଲେ ପରିସ୍ଥିତି କଣ ହବ ମୁଁ ବୁଝିପାରୁନି।
ସାର୍, ଆପଣ ତୁଳସୀ ମ୍ୟାଡାମଙ୍କ ଉପରେ ଭରସା ରଖନ୍ତୁ। ସେ ଆପଣଙ୍କୁ ନ କହି ଯାଇଛନ୍ତି ମାନେ କଥାଟା ତାଙ୍କ କଣ୍ଟ୍ରୋଲରେ ଥିବ। ତା ଛଡ଼ା ସ୍ମୃତି ବି ତାଙ୍କ ସାଙ୍ଗରେ ଯାଇଛନ୍ତି। ତେଣୁ ଆପଣ ବ୍ୟସ୍ତ ନାହିଁ, ଟିକେ ଧୈର୍ଯ୍ୟ ଧରନ୍ତୁ।
ଆରେ, କେମିତି ବ୍ୟସ୍ତ ହେବେନି? ସେଠି କଣ ହଉ ମୋ ଆଖି ଜଳ ଜଳ ଦେଖାଯାଉଛି, ତମେ କହୁଛ ବ୍ୟସ୍ତ ହେବେନି? କଣ ହେଇଛି? ଆଉ ତୁ କାନ୍ଦୁଛୁ କାହିଁକି? ତମେ ମା ଝିଅ କାହାକୁ କହି ସେଠି ଯାଇଥିଲ? କିଏ ତମକୁ ସେଠି ପଠେଇଲା? ଆଁ? ଆରେ କହୁନୁ କାହିଁକି? ସ୍ମୃତି, କଣ ହେଇଛି ସେଠି? କଣ ହେଇଛି ସେଠି? କଣ ହେଇଛି? କଣ ହେଲା ସେଠି? ଆରେ ଖାଲି କାନ୍ଦୁଥିବୁ ନା ମତେ କିଛି କହିବୁ? କହିଲେ ମୁଁ ଜାଣିବି ନା।
ମତେ ତମେ କିଛି ବି ପଚାରନି ଭାଇ, ମୁଁ କିଛି କହିପାରିବିନି।
ମାମୁଁ, ମୁଁ କହୁଛି ଶୁଣ। ସତ କଥାଟା ତ ହେଲା, ଯଦି ଯାଇ ସେଠି ଠିକ ଟାଇମରେ ପହଞ୍ଚି ନଥାନ୍ତୁ, ତାହେଲେ ଆଜି ଗୋଟେ ଅଘଟଣ ଘଟି ଯାଇଥାନ୍ତା।
କି ଅଘଟଣ ଘଟିଥାନ୍ତା?
ମାଧର ଅଙ୍କଲ ଗୋଟେ ଖବର ପାଇ ଆମେ ଯେତେବେଳେ ଯାଇ ସେଠି ପହଞ୍ଚିଲୁ, ଏହା ହଉଛି ପ୍ରକୃତ ଘଟଣା।
କଣ ହେଲା? ମୋ ଭଉଣୀ ଥାଉ ଥାଉ ସେ ଆଉ ଗୋଟେ ବାହା ହବ? ତାର ଏତେ ସାହସ? ଦେବଦତ୍ତ ଚହଟରେ ବଞ୍ଚି ଥାଉ ଥାଉ ସେ ଆଉ ଗୋଟେ ବାହା ହବ? ଛାଡ଼ିବିନି, ଛାଡ଼ିବିନି ତାକୁ। ନା, ନେଭର, ଛାଡ଼ିବିନି ତାକୁ।
ମ୍ୟାଡାମ, ସାର୍ ଯେମିତି ରାଗିଛନ୍ତି, ଏ ଘରେ କିଛି ବି ଗୋଟେ ଅନର୍ଥ ହେଇଯାଇପାରେ। ଆପଣ ଟିକେ ତାଙ୍କ ପାଖକୁ ଯାଇ ବୁଝାସୁଝା କରନ୍ତୁ, କାହିଁକି ନା ଆପଣ ଗଲାବେଳଠୁ ସେ ଯେମିତି ବାରମ୍ବାର ବ୍ୟସ୍ତ ହଉଥିଲେ। ତା ଛଡ଼ା ସ୍ମୃତିଠୁ ସବୁ କଥା ଶୁଣି ସାରିଲା ପରେ ସେ କିଛି ବି କରିପାରନ୍ତି। ଆପଣ ଟିକେ ତାଙ୍କ ପାଖକୁ ଯାଆନ୍ତୁ ମ୍ୟାଡାମ।
ଭାଇ, ତମେ କୁଆଡେ ଯାଉଛ ଭାଇ?
ଆଜି ତାର ଦିନକୁ ମୋର ଦିନେ। ଆଜି ସେ ବଞ୍ଚିବ, ତାହେଲେ ମୁଁ ବଞ୍ଚିବି। ସେ ଭାବିଛି ଚହଟରାୟ ଧମନୀରେ ରକ୍ତ ନୁହେଁ ପାଣି ପ୍ରବାହିତ ହଉଛି, କିନ୍ତୁ ମୁଁ ଆଜି ପ୍ରୁଭ୍ କରିଦେବି ସେଟା ପାଣି ନୁହେଁ, ରକ୍ତ, ଗାଢ଼ ନାଲି ରକ୍ତ। ଉଠ ବାହାର।
ସାର୍, ଆପଣ ଏମିତି କରିପାରିବେନି। ତାଙ୍କୁ ମାରିବା ପୂର୍ବରୁ ଏ ଘର କଥା ଥରେ ଚିନ୍ତା କରନ୍ତୁ।
ଆଜି ମୁଁ କାହାରି କଥା ଶୁଣିବିନି।
ସାର୍, ଆପଣ ଯାହାକୁ ମାରିବାକୁ ଯାଉଛନ୍ତି ସେ ଆପଣଙ୍କ ଭଉଣୀର ମଥାରେ ସିନ୍ଦୁର ଆଉ ନିଜ ହାତରେ।
ଆଜି କାହାରି ଉପଦେଶ ଶୁଣିବାକୁ ଚାହେଁନି।
ମାମୁଁ, ମାମୁଁ, ତମେ ଥରେ ଆମମାନଙ୍କ କଥା ଚିନ୍ତା କର। ମା କଥା, ମୋ କଥା, ଶିଖା କଥା, ଶୁଭମ ଭାଇ କଥା।
ମୁଁ ଆଜି କାହାରି କଥା ଶୁଣିବିନି। ମୁଁ ତାକୁ ଆଜି ଶେଷ କରିଦେବି।
ଠିକ ଅଛି ବାପା, ତମେ ଯଦି କାହା କଥା ନ ଶୁଣି ତାଙ୍କୁ ମାରିଦେବା ପାଇଁ ପ୍ରସ୍ତୁତ ଅଛ, ତାହେଲେ ଗନ୍ଟା ମତେ ଦିଅ, ମୁଁ ସେଟା ମାରିକି ଉଠେଇଦେବି। ଆଉ ବାକି ତକ ଜୀବନ ବି ମୋ ଜେଲରେ କଟେଇଦେବି।
କଣ କହିଲୁ? କଣ କହିଲୁ ତୁ? ମାରିଦେବୁ? ଉଡ଼େଇଦେବୁ? ତୋ ତ ସାହସ କମ ନୁହେଁ।
ଭାଇ, କଣ ହଉଛି ଏସବୁ? ଭାଇ, ମୁଁ ଚାହେଁନି ମୋ ପାଇଁ ଏ ଘରେ ବାପ ପୁଅଙ୍କ ଭିତରେ ଝଗଡ଼ା ହଉ, ଦିଟା ପରିବାର ଭିତରେ ମହାଭାରତ ସୃଷ୍ଟି ହଉ। ମୁଁ ସେଇଥିପାଇଁ ସ୍ମୃତିକୁ ମନା କରିଥିଲି ଏଠି ଆସି କିଛି ନ କହିବା ପାଇଁ। ଭାଇ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏସବୁ ଯୁଦ୍ଧ ବନ୍ଦ କର। ସିଏ ସିନା ମୋ ମଥାର ସିନ୍ଦୁରକୁ ଦି ଭାଗ କରିବା ପାଇଁ ଚେଷ୍ଟା କରେ, ହେଲେ ତମେ ତ ରାଗରେ ମୋ ସିନ୍ଦୁରକୁ ଲିଭେଇ ଦେବା ପାଇଁ ବସିଲଣି। ଭାଇ, ତମେ ସେଇ ନା ଯିଏ ଦିନେ ମତେ ହାତରେ ଶଙ୍ଖା ଆଉ ସୁନା ଚୁଡ଼ି ପିନ୍ଧି ସେ ଘରକୁ ବିଦା କରିଥିଲେ? ଯୋଉ ହାତରେ ତମେ ଶଙ୍ଖା ଚୁଡ଼ି ପିନ୍ଧେଇଥିଲ, ସେଇ ହାତରେ ତାକୁ ବାହାର କରିଦେବ କେମିତି ଭାଇ? ଠିକ ଅଛି, ଯଦି ତମ ଭଉଣୀ ବିଧବା ହେଲେ ତମ ରାଗ ସୁଝିଯିବ, ଆଉ ଶ୍ରୀଚନ୍ଦନ ବଂଶ ଛୋଟରାୟ ବଂଶ ଭିତରେ
ବର୍ଷା ନାହିଁ।
ଅଛି, ତମେ ଯାଅ, ତାଙ୍କୁ ମାରିଦିଅ। ତାକୁ ମାରି ଶ୍ରୀଚନ୍ଦନ ବଂଶକୁ ନିର୍ବଂଶ କରିଦିଅ ଭାଇ।
ଏ ଘରର କୌଣସି କଥାରେ ମୁଣ୍ଡ ପୁରେଇବା ଅବଶ୍ୟ ମୋର ଉଚିତ ନୁହେଁ। ତଥାପି ଶୁଣିଲି ବୋଲି ଛୋଟ ମୁହଁରେ ବଡ଼ କଥା କହିବା ପାଇଁ ବାଧ୍ୟ ହେଉଛି। ଯଦି ମାମି ଚାହୁଁନାହାନ୍ତି ତାଙ୍କ କଥାରେ କିଏ ମୁଣ୍ଡ ପୁରଉ, ତାହେଲେ ତାଙ୍କ କଥାରେ ମୁଣ୍ଡ ପୁରେଇବା ଉଚିତ ନୁହେଁ, କାରଣ ସେ ଘରେ ଶାନ୍ତି ଚାହୁଁଛନ୍ତି।
ନିଜ ମନର ରାଗ ଅନ୍ୟ ଉପରେ ସୁଝେଇଥିବ। ତମ ସାଙ୍ଗରେ ଜରୁରୀ କଥା ପାଇଁ ଆସିଥିଲି। ମୁଁ ଆଉ କୃଷ୍ଣା ଦିଲ୍ଲୀରୁ କଟକ ଆସିଥିଲୁ। ଆମର ଗୋଟେ ବାକି ମାନସିକ ପୂଜା ଥିଲା ସାରିବା ପାଇଁ, ଆଉ ମୀରା ସାଙ୍ଗରେ କଥା ହବା। ତମକୁ ନେଇ ମୀରା ଜୀବନରେ ଯାହା ସବୁ ଘଟିଯାଇଛି ସେସବୁକୁ ଭୁଲି ମୁଁ ମୀରା ସହିତ ମୋ ପୁଅର ବାହାଘର ଠିକ କରିବାକୁ ଯାଉଛି। ଅବଶ୍ୟ ତା ପୂର୍ବରୁ ମୁଁ ଦେବବାବୁ, ତୁଳସୀ ଆଉ ତୁମ ସହିତ କଥା ହେଇଥାନ୍ତି, କିନ୍ତୁ ସେଦିନ ମନ୍ଦିରରେ ଯାହା ସବୁ ଘଟିଗଲା, ତାପରେ ତମ ଉପରେ ଆଉ ମୀରା ଉପରେ ମୋର ସମସ୍ତ ବିଶ୍ୱାସ ତୁଟିଗଲା। ମୁଁ ତ ଭାବୁଛି ଏଇଟା ଭଗବାନଙ୍କର ଆଶୀର୍ବାଦ। ସେଦିନର ଘଟଣା ଆମକୁ ପରିଷ୍କାର ଦେଖେଇଦେଲା, ଆମେ ଯାହା ସବୁ କରିବା ପାଇଁ ଯାଉଥିଲୁ ସବୁ ଭୁଲ। ଭଗବାନ ଆମକୁ ସବୁ ଠିକ କଥା ଦେଖେଇଦେଲେ। ତମ ପାଇଁ ଆଉ ମୀରା ପାଇଁ ମୋ ପୁଅର ବହୁତ କ୍ଷତି ହେଇଛି। ତମେ ଦି ଜଣ।
କଣ୍ଢେଇ ଭଳି ନଚେଇଛ। ଆଉ ମୁଁ ବି ମୀରା କଥାରେ ପଡ଼ି ମୋ ପୁଅକୁ ତା ସହିତ ବାହା କରିବା ପାଇଁ ରାଜି ବି ହେଇଯାଇଥିଲି। ମୁଁ ବର୍ତ୍ତମାନ ଚାହିଁଲେ ବି ମୀରା ସହିତ ମୋ ପୁଅକୁ ବାହା କରିପାରିବି। ନଷ୍ଟ ହବ। ତେଣୁ ମୁଁ ଭାବୁଛି ଆମ ସମସ୍ତଙ୍କର ମଙ୍ଗଳ ପାଇଁ ତମେ ମୀରାକୁ ବାହା କର।
ଦେଖନ୍ତୁ ସାର୍, ଆପଣ ଯେତେବେଳେ ମୋ ଥାନା ଭିତରକୁ ଆସି ମୋ ଉପରୁ ପ୍ରଶ୍ନ ଉଠେଇ ପାରୁଛନ୍ତି, ବେଟର ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଦେବା କଥା।
କେତେ ଟଙ୍କା ମତେ କହିଛୁ?
ଶୁଣନ୍ତୁ, ଆପଣ ସେଦିନ ଯାହା ସବୁ ଦେଖିଲେ ସବୁ ଠିକ ଦେଖିଲେ।
ବଡ଼
ମୁଁ ତ କହିବି ଭଗବାନଙ୍କ ଇଶାରାରେ ହିଁ ସେଦିନ ସବୁ ଘଟଣା ଘଟୁଥିଲା। କାରଣ ମୁଁ ଯେତେବେଳେ ମୀରାକୁ ବାହା ହେବାକୁ କହୁଥିଲି, ସେତେବେଳେ ସେ ମୋ କଥାକୁ ଏପଟ କାନରେ ପୁରେଇ ସେପଟ କାନରେ ବାହାର କରିଦେଇଥିଲା। କିନ୍ତୁ ସେଦିନ ମତେ ଯେତେବେଳେ ନିଜ ମୁହଁରେ ବାହା ହେବାକୁ କହିଲା, ମୁଁ ତ ଆଶ୍ଚର୍ଯ୍ୟ ହେଇଥିଲି ଆଉ ତା ପ୍ରସ୍ତାବରେ ରାଜି ହେବାକୁ ବାଧ୍ୟ ହେଇଥିଲି। ଦେଖନ୍ତୁ ସାର୍, ମୁଁ ଭଲ ଭାବରେ ଜାଣେ କୃଷ୍ଣ ଆଉ ମୀରା ପରସ୍ପରକୁ ଭଲ ପାଉଛନ୍ତି। କୃଷ୍ଣା ଦିଲ୍ଲୀ ଫେରିବା ପରେ ମୀରାର ଅବସ୍ଥା ଦେଖି ମୁଁ ତା ଆଡ଼କୁ ପୁଣି ଥରେ ହାତ ବଢ଼େଇଲି। ଏବେ କାହାଣୀ ପୁଣି ବଦଳିଗଲା। ଆପଣ ଆସିଛନ୍ତି ମୀରାକୁ ବୋହୂ କରିନେବେ, ଭଲ କଥା। ମୁଁ ଚାହେଁ ମୀରା ଜୀବନରୁ ଦୁଃଖର ବାଦଲଟା ହଟିଯାଉ, ତାକୁ ବଞ୍ଚିବାର ସାହାରା ମିଳିଯାଉ।
ତାହେଲେ ତୁମେ ମୀରାକୁ ବାହା ହେଇ ତାକୁ ସାହାରା ଦେଇଦିଅ। ତାହେଲେ ସେଦିନ କଣ ମୀରାର ଇଚ୍ଛା ବିରୁଦ୍ଧରେ ତୁମେ ତାକୁ ବାହା ହେବା ପାଇଁ ମନ୍ଦିରକୁ ନେଇଯାଇଥିଲ?
ନା, ମୁଁ ନୁହେଁ, ମୀରା ମତେ ଜବରଦସ୍ତ ସେଠିକି ବାଧ୍ୟ କରି ନେଇଯାଇଥିଲା।
କଣ ପାଇଁ? କଣ ପାଇଁ ମୀରା ଏମିତି ଡିସିସନ ନେଲା?
ଆପଣଙ୍କ ଏ ପ୍ରଶ୍ନର ଉତ୍ତର ମୀରା ଦେଇପାରେ। ଏବେ ବି ସମୟ ଯାଇନି ସାର୍, ମୀରା ଖୁସି ପାଇଁ ମୁଁ ସବୁ କିଛି କରିପାରେ।
ଆଚ୍ଛା ତମେ, ଆଚ୍ଛା ତମେ ଏଠିକି ଆସିଲା ବେଳେ କେହି ତମକୁ ଦେଖିନାହାନ୍ତି ତ?
ଇଏ କଳା ପୋଷାକ ଭିତରେ କିଏ ଅଛି କିଏ ଜାଣିବ କେମିତି? ଆଉ ଯଦି ବା ଜାଣିବ ତାହେଲେ ଜାଣିବ ଆମ ତୁଳସୀ ମ୍ୟାଡମଙ୍କ ସହିତ ଜେମ୍ସ ବଣ୍ଡର କିଛି ଚିହ୍ନା ପରିଚୟ ଅଛି ନା, ଆଉ ସେଇଥିପାଇଁ ଜେମ୍ସ ବଣ୍ଡ ଅଫିସରେ ଅଛି।
ଆଚ୍ଛା, ଏଇ ଡ୍ରେସ୍ ଭଡ଼ା ଦବା ପାଇଁ ତମେ ପୁଣି ଥରେ ମତେ ଟଙ୍କା ମାଗିବନି ତ?
ନାଇଁ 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 ତୁଳସୀ, ଇଏ ପା ସେ ଚିତ୍ରାଳୟଠୁ ମୁଁ ଏତେ ଡ୍ରେସ୍ ଭଡ଼ାରେ ଆଣି ସାରିଛି ଯେ ଖାସ କରି ଏଇ ଡ୍ରେସଟା ପାଇଁ ପରା ସେ ମତେ ଡିସକାଉଣ୍ଟରେ ଦେଇଛି। ଦେଖୁନୁ, ଭଲ ହେଇନି?
ହେ ଭଗବାନ, ତମକୁ ଯେ କଣ ମୁଁ କହିବି।
ତୋର ମତେ କିଛି କହିବା ଦରକାର ନାହିଁ, ମୋ କଥା ଶୁଣ। ଆଚ୍ଛା ତୁଳସୀ, ମୁଁ ଆମ ଶାଶୁଙ୍କ ଘରେ ଗୋଟେ ନୂଆ କଥା ଦେଖିଲି। ଏଇ ଆମ ରାଜୁ ବାବୁ, ମାନେ ମୋ ଶଳା ସାହେବ, ଆମ ପତିଦେବ ମ, ୟା ଭିତରେ ତାଙ୍କର ବହୁତ ଉନ୍ନତି ହେଇ ଚାଲିଛି।
ଉନ୍ନତି ମାନେ?
ବହୁତ ଖରାପ ରାସ୍ତାରେ ସେ ଯାଉଛନ୍ତି, ଏକଦମ 2 ନମ୍ବର ଟ୍ରାକରେ। ଛି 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 ଛି, ନିଜ ସ୍ତ୍ରୀ ଥାଉ ଥାଉ, ନିଜ ଝିଅ ଥାଉ ଥାଉ ସେ ଏତେ ତଳକୁ ଗଲା କେମିତି? ସେ ଡାକ୍ତରୀ ପାଠ ପଢିକି ଡାକ୍ତର ହେଇଛନ୍ତି ଟି ନା କମ୍ପାଉଣ୍ଡର ବା? ଆରେ ତୁ ତାଙ୍କୁ ବାହା ହେବା ପୂର୍ବରୁ ତାଙ୍କ ସାର୍ଟିଫିକେଟ ଦେଖିଥିଲୁ ଟି? ଶୁଣ ତୁଳସୀ, ମୁଁ ଜୀବନରେ ବହୁତ ଭୁଲ କାମ କରିଛି, ସେଥିରେ ବହୁତ ମାଡ଼ ଖାଇଛି ଆଉ ଗାଳି ବି ଶୁଣିଛି। କିନ୍ତୁ ଆଜିକାଲି ସେ ଘରେ ମୁଁ ଯାହା ଦେଖୁଛି ମତେ ଆଶ୍ଚର୍ଯ୍ୟ ଲାଗୁଛି। ରାଜୁ ବାବୁ ପୁରା ଡଷ୍ଟବିନ୍ ବାସନ ଦୁନିଆ ଯାକର ଅଳିଆ ଆଣିକି ସେ ଡଷ୍ଟବିନ୍ ଭିତରେ ମାନେ ରାଜୁବାବୁଙ୍କ ଉପରେ କୁଡେଇ ନେଇ ଯାଉଛି।
ଏସବୁ କଥା ମତେ ମୁଁ କଣ ବା କରିପାରିବି?
ବାସନ୍ତୀ ପୁରା ନିଜ ହାତ ମୁଠାରେ ସମସ୍ତଙ୍କୁ ରଖିଛି, ମାନେ ସେ ଚୁଟକି ମାରିକି ରାଜୁବାବୁଙ୍କୁ ଉଠଉଛି ପକଉଛି। ନାଇଁ, ମୁଁ ଯଦି ଆଉ ସେଇଠି କିଛି ଦିନ ରହିଥିବି ତାହେଲେ ସେ ଦି ଜଣଙ୍କର ମର୍ଡର ମୋ ହାତରେ ହେଇଯିବ। ମୁଁ ଆଉ ଥରେ ଜେଲ ଯିବି, କିନ୍ତୁ ମୁଁ
ନାଇଁ ଲାଖୁଛି ତ।
କେହି ନାହାନ୍ତି, ସେଇଥିପାଇଁ ୟାଙ୍କର ଉତ୍ପାତ ବଢି ଚାଲିଛି।
ନାଇଁ ନାଇଁ, ଲାଖୁଛି ଏଠି ଆମେ ଭିଡ଼ିଓ ହଉନି ପରା।
ମୁଁ ସେସବୁ ଆଉ ଭାବୁନି।
ହୁଁ, ଲାଖୁଛି।
କାରଣ ସେମାନେ ମୋର ଯେତିକି କ୍ଷତି କରିବା କଥା ତାଠୁ ବହୁତ ଅଧିକ କ୍ଷତି କରିସାରିଲେଣି।
ହୁଁ, ରଖୁଛି।
ଏବେ ଯଦି ସେମାନେ ମୋର କିଛି ବି କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ମୋର କିଛି ବି କ୍ଷତି ହବନି।
ଏ ଜଷ୍ଟ ଏଇନେ ଫୋନ କରିଥାନ୍ତି ନହେଲେ।
ଏ ସଂସାରରେ ମୁଁ ଆଉ କିଛି ଦିନ ପାଇଁ ଅତିଥି। କିଛି କାମ ପାଇଁ ମୁଁ ଅଟକି ଯାଇଥିଲି। ସେ କାମ ସରିଗଲେ ମୋର ଛୁଟି, ମୁଁ ଚାଲିଲି।
ହଁ, ଗରମ ଦିନ, ଏଠି ବହୁତ ଗରମ ହଉଛି ତ। ଇଏ ଖରା ଦିନେ ଛୁଟି କଟେଇବାକୁ କୁଆଡେ ଯିବୁ ନା କଣ?
ହଁ।
କୁଆଡେ?
ଗଲେ ଜାଣିବ। ମୁଁ ତମକୁ ଯୋଉ କାମ ଦେଇଛି, ମୁଁ ଯିବା ପୂର୍ବରୁ ସେ କାମ ତମକୁ ସାରିବାକୁ ପଡିବ। ବାପାଙ୍କ ଉପରେ ଆଉ ଆମ ଚହଟରେ ବଂଶ ଉପରେ ଲାଗିଥିବା କଳଙ୍କକୁ ପୋଛିବା ସାଙ୍ଗରେ ତମକୁ ଦୁନିଆ ଆଗରେ ପ୍ରମାଣ କରିଦେବାକୁ ପଡିବ ଯେ ତମେ ହତ୍ୟାକାରୀ ନୁହଁ, ତମେ ନିର୍ଦ୍ଦୋଷ। ଆଉ ଏସବୁ କାମ ସରିଲା ପରେ ମୁଁ ଟିକେ ଶାନ୍ତିରେ ଯାଇପାରିବି।
ଯା କି ନ ଯା, କିନ୍ତୁ ମତେ ଗାଁକୁ ଯିବାକୁ ପଡିବ। ଗାଁରେ ନୀଳିମା ଅଛି ନା? ନୀଳିମା କିଏ ତୁ ଜାଣିଛୁ?
ମାନେ?
ମାନେ କଣ ବା, ନୀଳିମା ମୋ ସ୍ତ୍ରୀ, ଗୋଟିଏ ବୋଲି ସ୍ତ୍ରୀ।
ମୁଁ କଣ କହିଲି ସେ ଆଉ କାହା ସ୍ତ୍ରୀ? ମୁଁ କଣ କହୁଥିଲି କି ସେ ଏବେ ଏଠିକି ନ ଆସୁ।
କାହିଁକି?
କାରଣ ବର୍ତ୍ତମାନ ଯାହା ଏସବୁ ତା ଦେହରେ ଯିବନି। ବିଚାରୀଟା ସେଠି ଟିକେ ଶାନ୍ତିରେ ଅଛି, ଏଠି ଆସିଲା ମାନେ ସେ ବହୁତ କଷ୍ଟ ପାଇବ।
ନାଇଁ ନାଇଁ ନାଇଁ, ମତେ କିନ୍ତୁ ଗାଁକୁ ଯିବାକୁ ପଡିବ। ଯେତେ ଯାହେଲେ ବି ତାକୁ ପଚାରିବି ନା, ସେ ମୋ ସାଙ୍ଗରେ ଏଠିକି ଆସିବାକୁ ଚାହୁଁଛି ନା ନାହିଁ। ମତେ ଯିବାକୁ ପଡିବ ନା।
ଠିକ ଅଛି, ତମକୁ ଯୋଉଟା ଠିକ ଲାଗୁଛି ତମେ କର। ହେଲେ ମୁଁ ତମକୁ ସତର୍କ କରିଦଉଛି, ତମ ପାଦେ ପାଦେ ବିପଦ ଅଛି। ତମ ଚାରିପଟେ ଶତ୍ରୁମାନେ ବୁଲୁଛନ୍ତି। ତମ ଭୁଲରେ ବି ଯଦି ଟିକେ ବି ଭୁଲ ହେଇଯାଏ, ତାହେଲେ ସେ ବାସନ୍ତୀ ତମର କିଛି ବି କ୍ଷତି କରିଦେଇପାରେ। ତେଣୁ ତମେ ଗାଁରେ ଟିକେ ହୁସିଆରିରେ ଚଳୁଥିବ। ଏମିତିକି ସେ ତମ ଜୀବନ ବି ନେଇଯାଇପାରେ।
ବାସନ୍ତୀ ପୁଣି ଇଏ ମାୟାଧର ଜୀବନ ଆଉ ଏଥିରେ ଚାଲେ ନା କଣ? କିଏ କଣ କରିବ, କଣ କରିପାରିବ ଆଉ କଣ କରାଯିବ, ସେ କଥା ଖାଲି ମାୟାଧର ଜାଣେ। ତୁ ଖାଲି ଦେଖେ, ସେ ବାସନ୍ତୀ ଜେଲ ଯିବ ନା ଫାଶୀ ଖୁଣ୍ଟରେ ଝୁଲିବ।
ମାନେ ତମେ ଡିସକାଉଣ୍ଟରେ ଆଣିଥିଲ?
ମୁଁ ଡିସକାଉଣ୍ଟରେ ଆଣିଥିଲି। ଯେ ମାଗିଖିଆ ପ୍ରକୃତିଟା ତ ଯାଉନି ଆଉ ପ୍ରତ୍ୟେକ କଥାରେ ଖାଲି ମାଗୁଛି। ଏତେ ଦିନ ହେଲା ଜେଲ ଭିତରେ ଥିଲି, ସେଇଠି ବି ଦାଦାଗିରି ମାନଙ୍କର ଚାମଚା କରି କରି ଖାଉଥିଲି। ପ୍ରତ୍ୟେକ କଥାରେ ଖାଲି ମାଗୁଛି ଆଉ। ମୁଁ ତାହେଲେ ଚାଲିଲି, ମାୟାଧର ଗୋଇଂ।
ଇଏ କେବେ ବି ସୁଧୁରିବନି।
ତମେ ମତେ ଶୁଣାଅନି। ମୁଁ ଯାହା କହୁଛି ମନ ଦେଇ ଶୁଣ, ସେଇ ଅନୁସାରେ କାମ କର। ମୁଁ କଥାରେ ବିଶ୍ୱାସ କରେନି, କାମରେ ବିଶ୍ୱାସ କରେ। ମୋର କାମ ଯେମିତି ହେଲେ ହେବା ଦରକାର। ସେଥିପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ତମେ ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ। ତମେ ମତେ ଯେତିକି ପାଉଣା ମାଗିଛ, ତାଠୁ 4 ଗୁଣ ଅଧିକା ପାଉଣା ମିଳିବ।
ଆଉ 5 ମିନିଟ୍।
ମୁଁ ଏବେ ଫୋନ ରଖୁଛି। କିଏ?
ମୁଁ ତମର ବିଜୟ।
ତମେ ହଠାତ୍?
ତମେ ଆଉ କିଏ ବୋଲି
ଫ୍ରିଜ ଭାଙ୍ଗିଦବ ଏ ପିଲା।
ନାଇଁ, ମାନେ ହଠାତ୍ ଏସବୁ?
ପାଟି।
ମୋ ଛଡ଼ା ତୁମକୁ ଛୁଇଁବା ପାଇଁ ଆଉ କିଏ ସାହସ କରିପାରିବ?
ହଁ, ସେଇଟା ବି ଠିକ କଥା।
କାହା ସାଙ୍ଗରେ ଫୋନରେ ଜରୁରୀ କଥା
ମୁଦିଟା ଟିକେ କୁଣ୍ଡେଇଲ, ମୁଦି କାଢିକି, ମୁଦି କାଢିକି।
ସେମିତି କିଛି ଜରୁରୀ କଥା ମନଟା ଟିକେ ଭଲ ନଥିଲା ତ, ସେଥିପାଇଁ ଗୋଟେ ସାଙ୍ଗକୁ ଫୋନ କରି କଥା
ହଁ, ଏଇଟା କୁଣ୍ଡା, ଏଇଟା କୁଣ୍ଡା। ଜୋରେ ଜୋରେ।
ମୁଁ ଜାଣେ ସତ, ଅଫିସରେ ତମ ପ୍ରତି ମୁଁ ଯୋଉ ବ୍ୟବହାର କଲି, ତମେ ନିଶ୍ଚୟ ମୋ ଉପରେ ରାଗି ଯାଇଥିବ। ତମ ହୃଦୟକୁ ବହୁତ ବାଧିଥିବ।
ସେମିତି କିଛି ବି ହେଇନି।
ତମେ ମିଛ କହୁଛ। ତମ ଜାଗାରେ ଆଉ କୌଣସି ଝିଅ ଥିଲେ ବି ମୋ ପ୍ରତି ଫିଲିଙ୍ଗସ୍ ତାର ଏଇଆ ହିଁ ହେଇଥାନ୍ତା। ମୁଁ ଜାଣେ ସବୁ ପ୍ରେମିକା ଚାହାନ୍ତି ତାଙ୍କ ପ୍ରେମିକ ସବୁବେଳେ ତାଙ୍କ ଚାରିପଟେ ଘୁରିଥିବ। ଆଉ ଏକଥା ବି ଜାଣେ ଯେ ତାଙ୍କ ପ୍ରେମିକ ଯଦି ଆଉ କୋଉ ଝିଅ ପଛରେ ପଡ଼ିବାକୁ ଚେଷ୍ଟା କରେ, ସେମାନେ ତାଙ୍କ ପ୍ରେମିକକୁ କେବେ ବି କ୍ଷମା କରିପାରନ୍ତି।
ମୁଁ ସେ ସମସ୍ତଙ୍କଠୁ ଟିକେ ଅଲଗା।
ସେଇଥିପାଇଁ ତ ମୁଁ ମୋ ନିଜକୁ ତମ ପାଖରେ ପୁରାପୁରି ସମର୍ପି ଦେଇଛି। ମତେ ବିଶ୍ୱାସ କର ସପନା, ସେ ଝାନ୍ସୀ ପ୍ରତି ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। ଖାଲି ଖାଲି ମୋ ପୁଅଟା ତା ପାଖରେ ରହିଯାଇଛି ବୋଲି।
ମୁଁ ତ ସେ ବିଷୟରେ କିଛି ପଚାରିନି।
ପଚାରିନ ସତ, କିନ୍ତୁ ମତେ ଯାହା ଲାଗୁଛି ଆଡଭୋକେଟକୁ ଦେଖିଲା ପରେ ତମେ ଟିକେ ବଦଳି ଯାଇଛ।
ଭୁଲ କହିଲ। ତମ ପାଇଁ ମୋ ମନରେ ଟିକେ ବି ରାଗ ନାହିଁ।
ତମେ ସତ କହୁଛ?
ହଁ ବିଜୟ, ମୋ ଭଲ ପାଇବା ଉପରେ ଆଉ ତମ ଉପରେ ମୋର ଯଥେଷ୍ଟ ଭରସା ଅଛି। ଆଉ ମୁଁ ଏକଥା ବି ଜାଣେ, ତମେ ମତେ କେବେ ଧୋକା ଦେବନି କି ମୋ ସହିତ ଖେଳ ଖେଳିବନି। ବାକି ରହିଲା ଝାନ୍ସୀ କଥା, ତମେ କେବଳ ପୁଅ ପାଇଁ ତା ପଛରେ ପଡ଼ିଛ ବୋଲି ମୁଁ ବେଶ ଭଲ ଭାବରେ ଜାଣିଗଲିଣି। ଯେତେ ଯାହା ହେଲେ ବି ତା ଦେହରେ ତମ ରକ୍ତ ଦୌଡୁଛି, ରକ୍ତ ରକ୍ତକୁ ଟାଣିବନି କେମିତି?
ଠିକ କହିଛ ସ୍ୱପ୍ନା। ସେ ରକ୍ତର ଆକର୍ଷଣଟା ଏତେ ପ୍ରଖର ଯେ ମୁଁ ତାକୁ ଭୁଲିବାକୁ ଚାହିଁକି ଭୁଲି ପାରୁନି। ଗୋଟେ ମା ତା ପ୍ରଥମ ମାତୃତ୍ୱ ଲାଭ ପରେ ଯେତିକି ଖୁସି ହୁଏ, ଯେତିକି ଗର୍ବିତ ଅନୁଭବ କରେ, ମୁଁ ବି ମୋ ପିତୃତ୍ୱକୁ ପାଇଁ ସେତିକି ଖୁସି ଆଉ ସେତିକି ଗର୍ବିତ ହେବା ପାଇଁ ଚାହେଁ। କିନ୍ତୁ ସେ ଝାନ୍ସୀ ମୋଠୁ ମୋ ପୁଅକୁ ଦୂରେଇ ରଖିଛି। ମୁଁ ତାଠୁ ଦୂରେଇ ରହି ବାରମ୍ବାର ଖାଲି ଛଟପଟ ହଉଛି। ମୋ ପିତୃତ୍ୱ ମତେ ଧିକ୍କାର କରୁଛି।
ବୁଝିପାରୁଛି ବିଜୟ, ତମ ମନର ଭାବନାକୁ ଆଉ ତମ ପିତୃତ୍ୱର କଷ୍ଟକୁ ବୁଝିପାରୁଛି। ତମେ ତମ ଅଧିକାର ପାଇବା ପାଇଁ ସେ ଝାନ୍ସୀ ପଛରେ ଲାଗିଛ ବୋଲି ମୁଁ ଜାଣିପାରୁଛି। ତମେ ମତେ ଗୋଟେ କଥା କହିଲ, ତମେ ଯଦି ତମ ପୁଅକୁ ଝାନ୍ସୀ ଠାରୁ ଛଡେଇ ଆଣିବାରେ ସଫଳ ହେଇଯାଅ, ଆଉ ତାପରେ ଯଦି ଆମର ପିଲା ହୁଅନ୍ତି, ତମେ ସେମାନଙ୍କୁ ସମାନ ପିତୃତ୍ୱ ଦବ ତ? ସମାନ ସ୍ନେହ ଦବ ତ?
ସ୍ୱପ୍ନା, ସ୍ୱପ୍ନା, ସମୟ ଆସିଲେ ତମେ ସବୁ କିଛି ଜାଣିପାରିବ। ମୋ ପିତୃତ୍ୱ କେତେ ଆଉ ପିତୃତ୍ୱର ସ୍ନେହ କେତେ ଅନୁଭବ କରିପାରିବ, ଦେଖି ବି ପାରିବ।
ସେ ସମୟଟା କେବେ ଆସିବ ଶୁଣେ?
ଯେବେ ଆମର ପିଲା ହବ।
କେବେ ଆମର ପିଲା ହବ ଶୁଣେ?
ଯେବେ ଆମର ବାହାଘର ହବ।
କେବେ ଆମର ବାହାଘର ହବ ଶୁଣେ?
ଯେବେ ଆମର ନଟି ଗାର୍ଲ।
କୁହ ନା।
କହିବ ଯଦି ଏବେଠୁ ଆରମ୍ଭ କରିଦେବି।
କିଏ ମନା କଲା କି?
ତାହେଲେ ଏବେଠୁ ଆରମ୍ଭ କରିଦେଉଛି।
ଶୁଣ ଶୁଣ, ମୋର ଗୋଟେ ଜରୁରୀ କଥା କହିବାର ଅଛି।
ଏଇ ସମୟ ତମ ଜରୁରୀ କଥା ହେବାର ଥିଲା?
ଏବେ ମନେ ପଡିଲା।
କୁହ।
ମୁଁ ଶୁଣିଲି ତମ ନାଁରେ ଯୋଉ ଫାର୍ମଟା ଅଛି ସେଠି ଜୋରସୋରରେ କାମ ଚାଲିଛି। କଣ ମୋଠୁ ଅଲଗା ହବାର ଯୋଜନା ଅଛି କି?
ନାଇଁ ସପନା, ଅଲଗା ହବାର ଯୋଜନା ନାହିଁ, ବରଂ ଟିକେ କ୍ଲୋଜ ହବାର ଅଛି।
ମୁଁ ଜାଣେ ଆପଣଙ୍କ ମନରେ ମୋ ପ୍ରତି ଏତେ ଘୃଣାଭାବ ଭରି ରହିଛି ଯେ ଆପଣ ମତେ ଟିକେ ଆଶୀର୍ବାଦ କରିବାକୁ ବି କୁଣ୍ଠାବୋଧ କରୁଛନ୍ତି।
ଆଶୀର୍ବାଦ ଦେବାକୁ ଇଚ୍ଛା ଅଛି, କିନ୍ତୁ କଣ ବୋଲି ଆଶୀର୍ବାଦ ଦେବି? ବାହା ହେଇନୁ, ଅରିଷ୍ଟ ଲକ୍ଷ୍ମୀ ହବ ବୋଲି କହିପାରିବିନି, ବା ଆଉ କୋଉ ଜୀବନସାଥୀକୁ ନେଇ ସୁଖରେ ଜୀବନ ବିତା, ସେ ଆଶୀର୍ବାଦ ବି ଦେଇପାରିବିନି।
ବାକି ଜୀବନଟା ମୋର କେମିତି କାଟିବ ସେ କଥା ତ ମୋ ନିଜ ଉପରେ ମୋର ଭରସା ନାହିଁ। ଆପଣଙ୍କଠୁ ବା ଏମିତି ଆଶୀର୍ବାଦ ଆଶା କରିବି କେମିତି?
ମୀରା, ଦିନ ଥିଲା ତୋ ମୁହଁରେ ମୋ ପୁଅର ଖୁସି ଦେଖିବି ବୋଲି ଉତ୍କଣ୍ଠାର ସହିତ ମୁଁ ଅନେକ ବାଟରୁ ଧାଇଁ ଆସିଥିଲି। ତୋତେ ଦେଖିବା ପରେ, ତୋ ସାଙ୍ଗରେ କଥା ହେବା ପରେ, କିଛି ସମୟ ବିତେଇବା ପରେ ମୋ ପୁଅର ପସନ୍ଦକୁ ମୁଁ ଭରସା କଲି। ମତେ ଲାଗିଲା ମୋ ପୁଅ ଗୋଟେ ସୁଯୋଗ୍ୟ ବୋହୂଟିଏ ପାଇବ ଆଉ ମୁଁ ମୋର ଯୋଗ୍ୟ ବୋହୂକୁ ଘରକୁ ନେଇଯିବି। କିନ୍ତୁ ହଠାତ୍ ମୋ ପୁଅର ବିଶ୍ୱାସ ଆଉ ମୋର ଭରସା କାହିଁକି ଏମିତି ଧୂଳିସାତ ହେଇଗଲା, ମୁଁ ନିଜେ ହିଁ ଜାଣିପାରୁନି।
ସମୟର ସ୍ରୋତ ଆଗରେ ସବୁ କିଛି ଭାଙ୍ଗି ରୁଜି ଚୁରମାର ହେଇଯାଇପାରେ।
ନା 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 ମୀରା, ସମୟର ଦୋହାଇ ଦେଇ ତୁ ମୋ ପ୍ରଶ୍ନକୁ ଏଡ଼େଇ ଯିବା ପାଇଁ ଚେଷ୍ଟା କରନା। ଆଜି ମୁଁ ସେଇ ଝିଅ ସାମ୍ନାରେ ଠିଆ ହେଇଛି, ଯୋଉ ଝିଅ ମୋ ପୁଅକୁ ସମ୍ପୂର୍ଣ୍ଣ ରୂପରେ ବଦଳେଇ ଦେଇଥିଲା, ଆଉ ଯୋଉ ଝିଅ ପାଇଁ ମୋ ମା ଛୋର ପୁଅଟା ତା ନିଜ ଜୀବନକୁ ଜୀବନ ଭଳି ଉପଭୋଗ କରିବା ଶିଖିଥିଲା।
ତଳେ ବସେଇଲେ କାହାଣି।
ଯୋଉ ଅତୀତଟାକୁ ମୁଁ ଭୁଲି ଯାଇଛି, ଆପଣମାନେ ତାକୁ ଭୁଲିଗଲେ ବି ସମସ୍ତଙ୍କର ମଙ୍ଗଳ ହବ। ତା ଛଡ଼ା ମୁଁ ଗୋଟେ ଖରାପ ଝିଅ ବୋଲି ଆପଣ ଆଉ ଆପଣଙ୍କର ପୁଅ ଜାଣିସାରିଛନ୍ତି, ତେଣୁ
ମୀରା, ମଣିଷ ଚିହ୍ନିବାରେ ମୋ ପୁଅର ହୟତ ଭୁଲ ହେଇପାରେ, କିନ୍ତୁ ମୋର କେବେ ଭୁଲ ହବନି। ଯୋଉ ମୀରାକୁ ମୁଁ ଜାଣେ ସିଏ କେବେ ଖରାପ ହେଇପାରିବନି। ଆଉ ସେଇ ଭରସାରେ ଏତେ ଘଟଣା ପରେ ବି ମୁଁ ତୁମକୁ ଏଠି ଡକେଇ ତୁମ ସାଙ୍ଗରେ କଥା ହଉଛି।
ଯୋଉ ଝିଅ ଆପଣଙ୍କ ପୁଅର ପବିତ୍ର ଭଲ ପାଇବାକୁ, ପ୍ରଗାଢ଼ ବିଶ୍ୱାସକୁ, ଆପଣଙ୍କର ଭରସାକୁ ଭାଙ୍ଗି ଦେଇ ଗୋଟେ ଅନ୍ୟ ପୁଅର ହାତ ଧରି ବାହା ହେବା ପାଇଁ ଘରୁ ବାହାରକୁ ଗୋଡ଼ କାଢି ପାରିଲା, ଆପଣ ତାକୁ ଭଲ ଝିଅ କହୁଛନ୍ତି?
ବେଳେ ବେଳେ ମଣିଷର ଆଖି ଆଉ କାନ ବି ତାକୁ ଧୋକା ଦେଇଥାନ୍ତି।
ମୁଁ ଆପଣଙ୍କ ପୁଅକୁ ଧୋକା ଦେଇଛି, ହେଲେ ଆପଣଙ୍କ କାନ ଆଉ ଆଖି ଆପଣଙ୍କୁ ଧୋକା ଦେଇନି। ଆପଣମାନେ ଯାହା ଦେଖିଛନ୍ତି ସବୁ ଠିକ ଦେଖିଛନ୍ତି।
ଯଦି ସିଏ ଠିକ ଥିଲା, ତାହେଲେ ଆଉ କୋଉଠି ଭୁଲ ରହିଯାଇଥିବ। କହ, କୋଉଠି ଭୁଲ ରହିଗଲା? କିଏ ଭୁଲ କଲା? ଆଉ କୋଉ ପରିସ୍ଥିତି ତତେ ଏମିତି କରିବା ପାଇଁ ବାଧ୍ୟ କଲା?
ଏ ପ୍ରଶ୍ନର ଉତ୍ତର ପାଇଲେ ଆପଣ ଖୁସି ହେବେନି କି ମୁଁ ବି କେବେ ଖୁସି ହେଇପାରିବିନି।
ମୁଁ କିନ୍ତୁ ତୋ ପାଖରୁ ଉତ୍ତର ଆଶା କରିବି। ମୋରି ଆଖି ଆଗରେ ମୋ ପୁଅର ଖୁସି ଆଉ ଭବିଷ୍ୟତ ଭାଙ୍ଗି ରୁଜି ଚୁରମାର ହେଇଯିବ, ମୁଁ କଦାପି ସହିପାରିବିନି। ତତେ ନ ପାଇଲେ ସାରା ଜୀବନ ସିଏ କାନ୍ଦିବ, ଆଉ ତା ଆଖିରେ ଲୁହ ଦେଖିଲେ ମୁଁ କାନ୍ଦିବି।
ସାର୍।
ଶୁଣ ମୀରା, ମୁଁ ମୋ ସ୍ତ୍ରୀକୁ ହରାଇଛି ଆଉ ମୋ ପୁଅ ତା ମାକୁ ହରାଇଛି। ତେଣୁ ହରାଇବାର ଦୁଃଖଟା କଣ ଆମ ଦୁଇ ଜଣଙ୍କଠୁ ଆଉ କେହି କେବେ ଅଧିକ ଅନୁଭବ କରିନି। ଆମେ ଆଉ କିଛି ହରାଇବାକୁ ଚାହୁଁନା। ତେଣୁ ମୁଁ ଆଶା କରିବି ତୁ ମୋ ପୁଅକୁ ବାହା ହବୁ।
ଆପଣଙ୍କର ଅଧିକାର କଥା ଶୁଣି ନା ମୁଁ ଖୁସି ହେଇପାରୁଛି ନା ମୁଁ ଦୁଃଖୀ ହେଇପାରୁଛି, କାରଣ ବାକି ଜୀବନଟା ମୁଁ ଏମିତି ଅବିବାହିତ ରହି ଦେବ ସାର୍ଙ୍କର ସେବା କରିବି ବୋଲି ଭାବିଛି।
What?
ମୋ ଭୁଲ ପାଇଁ, କର୍ମ ପାଇଁ ଆଉ ବିଶ୍ୱାସଘାତକତା ପାଇଁ ମୁଁ ଆପଣଙ୍କ ଆଗରେ ଅପରାଧିନୀ ପାଲଟି ଯାଇଛି। ତେଣୁ ଆପଣ ମତେ ଅଭିଶାପ ଦିଅନ୍ତୁ, ମୁଁ ସାରା ଜୀବନ ଏମିତି ଛଟପଟ ହେଇ ମରେ, କିନ୍ତୁ ପ୍ଲିଜ ଏ କାହାଣୀକୁ ଏଇଠି ପୂର୍ଣ୍ଣଚ୍ଛେଦ ପକାନ୍ତୁ, ଏଇଠି ଶେଷ କରିଦିଅନ୍ତୁ।